ଦର୍ଶକ ବନ୍ଧୁ, ଆଜି ପର୍ଥରେ ଭାରତ ଅଷ୍ଟ୍ରେଲିଆ ମ୍ୟାଚ୍ ଭାରତୀୟ କ୍ରିକେଟ ପ୍ରେମୀଙ୍କୁ ନିରାଶ କରିଛି। ମ୍ୟାଚ୍ ତ ହାରିଛି ଭାରତ, ସେଥିପାଇଁ ତ ସେମାନେ ନିରାଶ ହୋଇଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ରୋକୋ ନିରାଶ କରିଛନ୍ତି, କାରଣ ରୋକୋଙ୍କର ଯାଦୁ ଆଜି ଚାଲିନି। ଅଷ୍ଟ୍ରେଲିଆ ବିରୋଧରେ ପ୍ରଥମ ଦିନିକିଆରେ ରୋକୋ ଫ୍ଲପ୍ ହୋଇଛନ୍ତି। ଟିମ୍ ଇଣ୍ଡିଆର ଦୁଇ ବରିଷ୍ଠ ଖେଳାଳି ବିରାଟ କୋହଲି ଏବଂ ରୋହିତ ଶର୍ମା, ଜଣେ 8ଟି ବଲ୍ରେ 0ରେ ଆଉଟ୍ ତ ଆଉ ଜଣେ 14 ବଲ୍ରୁ 8 ରନ୍ କରିଛନ୍ତି। କମ୍ବ୍ୟାକ୍ ମ୍ୟାଚ୍ରେ କ୍ରିକେଟ ଫ୍ୟାନ୍କୁ ସେ ନିରାଶ କରିଛନ୍ତି।
ଚାଲିଲାନି ରୋକର ଯାଦୁ। ଅଷ୍ଟ୍ରେଲିଆ ଭାରତକୁ ୭ ୱିକେଟରେ ହରାଇଛି। ଅଷ୍ଟ୍ରେଲିଆ ବିରୋଧରେ ପ୍ରଥମ ଦିନିକିଆରେ ରୋକୋ ଫ୍ଲପ୍। ଟିମ୍ ଇଣ୍ଡିଆର ଦୁଇ ବରିଷ୍ଠ ଖେଳାଳି ବିରାଟ କୋହଲି ଓ ରୋହିତ ଶର୍ମା, ଜଣେ 8 ବଲ୍ରେ 0ରେ ଆଉଟ୍ ତ ଆଉ ଜଣେ 14 ବଲ୍ରୁ 8 ରନ୍ କରିଛନ୍ତି। କମ୍ବ୍ୟାକ୍ ମ୍ୟାଚ୍ରେ କ୍ରିକେଟ ଫ୍ୟାନ୍ ନିରାଶ। 224 ଦିନ ପରେ ଅନ୍ତର୍ଜାତୀୟ କ୍ରିକେଟକୁ ଫେରିଥିଲେ ବିରାଟ କୋହଲି। କ୍ରିକେଟ ଫ୍ୟାନ୍ ତାଙ୍କ ବ୍ୟାଟ୍ରୁ ଧମାକାଦାର ଇନିଂସ ଚାହିଁ ବସିଥିଲେ। ମିଚେଲ ଷ୍ଟାର୍କଙ୍କ ବୋଲିଂରେ ଅଫ୍ସାଇଡ୍ରେ ସଟ୍ ଖେଳିବାକୁ ଯାଇ କୋହଲି ପଏଣ୍ଟରେ ଛିଡ଼ା ହୋଇଥିବା କୁପର କନୋଲିଙ୍କୁ କ୍ୟାଚ୍ ଧରାଇ ଆଉଟ୍ ହୋଇଯାଇଥିଲେ। ତାଙ୍କ ପୂର୍ବରୁ ହିଟମ୍ୟାନ୍ ରୋହିତ ସଅଳ ଆଉଟ୍ ହୋଇ ଫ୍ୟାନ୍ସଙ୍କୁ ଝଟକା ଦେଇଥିଲେ। ଏହାପରେ ନେଟ୍ ଦୁନିଆରେ ନେଟିଜେନଙ୍କ ଅସନ୍ତୋଷ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି। ମିମ୍ସର ଝଡ଼ ଆସିଛି। କିଛି କହିଛନ୍ତି ସଣ୍ଡେ ବର୍ବାଦ ହୋଇଗଲା, ଆଉ କିଛି କୋଚ୍ ଗୌତମ ଗମ୍ଭୀରଙ୍କୁ ଟାର୍ଗେଟ କରିଛନ୍ତି। କିଛି ପ୍ରଶ୍ନ ପଚାରିଛନ୍ତି କଣ ପ୍ରକୃତରେ ରୋକ ଯୁଗ ଶେଷ ହୋଇଯାଇଛି? ଟିମ୍ ଇଣ୍ଡିଆ ପାଇଁ ଆଗାମୀ ମ୍ୟାଚ୍ କର ବା ମର ହୋଇପାରେ। ପାଣିପାଗ ଓ ପିଚ୍ର ପରିସ୍ଥିତି ଦେଖି ଅଷ୍ଟ୍ରେଲିଆ ଦଳ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ରୋହିତ ଶର୍ମା ଓ ଶୁଭମନ ଗିଲ୍ ପାଳି ଆରମ୍ଭ କରିଥିଲେ। ପ୍ରଥମ ୱିକେଟରେ ରୋହିତ ଶୁଭମନ 13 ରନ୍ କରିଥିବା ବେଳେ ଯୋଡ଼ି ଭାଙ୍ଗିଥିଲେ ହାଜଲଉଡ୍। ଭାରତର ଟପ୍ ଅର୍ଡରରେ 4 ବ୍ୟାଟର ଆଜିର ମ୍ୟାଚ୍ରେ ଖାସ୍ ପ୍ରଦର୍ଶନ କରିପାରିନଥିଲେ। ରୋହିତ ଶର୍ମା 8, ଶୁଭମନ ଗିଲ୍ 10, ବିରାଟ କୋହଲି 0 ଏବଂ ଶ୍ରେୟସ ଆୟର 11 ରନ୍ କରି ଆଉଟ୍ ହୋଇଥିଲେ। ଅକ୍ଷର ପଟେଲ, କେଏଲ୍ ରାହୁଲ ସଂଘର୍ଷ କରିଥିଲେ। ଅକ୍ଷର ପଟେଲ ଯୋଡ଼ି 39 ରନ୍ କରି ପାଳି ସମ୍ଭାଳିଥିଲେ। ଅଷ୍ଟ୍ରେଲିଆ ପକ୍ଷରୁ ଚମକିଥିଲେ ଅଧିନାୟକ ମିଚେଲ ମାର୍ଶ। 52 ବଲ୍ରୁ 46 ରନ୍ କରି ଉପଯୋଗୀ ଇନିଂସ ଖେଳିଥିଲେ। ଏଥିରେ ସାମିଲ ଥିଲା 2ଟି ଚୌକା, 3 ଛକା। ଚାରିଥର ବର୍ଷା ଯୋଗୁଁ ଖେଳ ବାଧାପ୍ରାପ୍ତ ହେବା ପରେ ମ୍ୟାଚ୍କୁ 26-26 ଓଭର କରିଦିଆଯାଇଥିଲା। ନିର୍ଦ୍ଧାରିତ 26 ଓଭରରେ ଭାରତ 9 ୱିକେଟ୍ ହରାଇ କରିଥିଲା 136 ରନ୍। ଜବାବରେ ଅଷ୍ଟ୍ରେଲିଆ ଡିଏଲ୍ଏସ୍ ମେଥଡରେ 29 ବଲ୍ ବାକି ଥାଇ 21.1 ଓଭରରେ 3 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିଥିଲା। 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜରେ ଅଷ୍ଟ୍ରେଲିଆ 1-0ରେ ଆଗୁଆ ରହିଛି। ଆଜିର ମ୍ୟାଚ୍ରେ 3 ଖେଳାଳି ଡେବ୍ୟୁ କରିଥିଲେ। ଟିମ୍ ଇଣ୍ଡିଆରେ ନୀତିଶ ରେଡ୍ଡୀଙ୍କୁ ମୌକା ମିଳିଥିଲା। ତାଙ୍କୁ ଓଡିଆଇ କ୍ୟାପ୍ ପିନ୍ଧାଇଥିଲେ ରୋହିତ ଶର୍ମା। ସେହିପରି ଅଷ୍ଟ୍ରେଲିଆ ଟିମ୍ରେ ମିଚେଲ ଓୱେନ୍ ଏବଂ Matthew Renshaw. Bureau report, News 7।
ଏବେ ତ ସିରିଜ ଆରମ୍ଭ ହୋଇଛି, ଆହୁରି ଦୁଇଟି ମ୍ୟାଚ୍ ରହିଛି ଏବଂ ରୋକୋ ନିହାତି ରୂପେ ଆଗାମୀ ମ୍ୟାଚ୍ରେ ଚମତ୍କାର ପ୍ରଦର୍ଶନ କରିବେ ଏବଂ ପୁଣି ଥରେ ସେ ଯେଉଁ ବିଶ୍ୱାସ ତାଙ୍କ ଉପରେ ଯେଉଁ ଆଶା ରହିଛି ତାକୁ ସେମାନେ ସେଇଭଳି ଭାବେ ପ୍ରମାଣିତ କରିବେ।